ଆଜି ଗୋଟିଏ କର୍ମଶାଳା ଅନୁଷ୍ଠିତ ହେଉଛି ଯେଉଁ ସମନ୍ୱିତ କୃଷି ପ୍ରଣାଳୀ ଉପରେ, ସମନ୍ୱିତ ଚାଷ କୃଷି ପ୍ରଣାଳୀ ଉପରେ ଆଜି ଗୋଟେ ଆମର ତାଲିମ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ ଆମର ଏଇ ଗଞ୍ଜାମ ଜିଲ୍ଲାର ପ୍ରାୟ 22ଟି ବ୍ଲକରୁ 65 ଜଣ ଚାଷୀ ଆସିକି ଏଠି ଆମର ଟ୍ରେନିଂ ଦିଆହେଉଛି। ଏଇଟା ଫାଷ୍ଟ ଫେଜ୍ ଟ୍ରେନିଂ ପ୍ରୋଗ୍ରାମ୍ କରାହେଉଛି ଏବଂ ଏଇ ଫାଷ୍ଟ ଫେଜ୍ ଟ୍ରେନିଂରେ ଆମେ ଆମର ଯେଉଁ ସମନ୍ୱିତ କୃଷି ଚାଷ ପ୍ରଣାଳୀ ଉପରେ ତାଙ୍କୁ ଟିକେ ଆମେ ଉନ୍ନତ ଚାଷ କୌଳ ବିଷୟରେ ତାଙ୍କୁ ଅବଗତ କରାଉଛୁ। ଏଇ ଯେଉଁ ଚାଷଟା ସମନ୍ୱିତ କୃଷି ଚାଷ ପ୍ରଣାଳୀରେ କ'ଣ ହେଉଛି, ଆପଣଙ୍କର ଯଦି ଗୋଟିଏ ଫସଲ ମଧ୍ୟ ନଷ୍ଟ ହୁଏ, ଅନ୍ୟ ଫସଲ ଆପଣ ଭରପୁର ତାଙ୍କର ସହାୟତା ପାଇପାରିବେ। ତେଣୁ ଏଇଥିପାଇଁ ତାଙ୍କୁ ଆମେ କହୁଛୁ, ଗୋଟିଏ ଚାଷ ସେମାନେ ନ କରିକି ଆମର ଯେଉଁ ସମନ୍ୱିତ କୃଷି ପ୍ରଣାଳୀରେ ଯେଉଁ ବିଭିନ୍ନ ପ୍ରକାର ଚାଷ, ସବୁ ପ୍ରକାର ଆପଣ କୃଷି ଓ ଆନୁଷଙ୍ଗିକ ବିଭାଗର ଯେତେ ପ୍ରକାର ଚାଷ ଅଛି ତାହା କଲେ ନିଶ୍ଚୟ ସେମାନେ ଲାଭବାନ ହେଇପାରିବେ। ଏଥିରେ ଆମର ଯେଉଁ ଉଦ୍ୟାନ କୃଷି ଅଛି, ଆମର ମତ୍ସ୍ୟ ବିଭାଗ ଅଛି ଏବଂ ଆମର ପଶୁ ସମ୍ପଦ ବିଭାଗର ସମସ୍ତ ଚାଷ ପ୍ରଣାଳୀ ଏଥିରେ ଇନକ୍ଲୁଡ଼ ହେଇଛି। ଏହାଦ୍ୱାରା ଆମେ ଯେଉଁ ଗୋଟିଏ ଜାଗାରେ ସବୁ ଚାଷ ଆମେ କରିପାରିକି ଯଦି କିଛି ଅସୁବିଧା ନ ହୁଏ, ଭଲ ଲାଭବାନ ମଧ୍ୟ ଆମେ ହୋଇପାରିବା। ଏଇ କଥା ଆମେ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିପାଇଁ ଆଜି ଯେଉଁ ତାଲିମ ଶିବିର ଅନୁଷ୍ଠିତ ହେଉଛି, ସେଥିରେ ଯେଉଁମାନେ ଫାର୍ମ ପଣ୍ଡ ଅଛି, ମିନିମମ୍ ଚାଷ ମାଛ ଚାଷ କରୁଛନ୍ତି ଏବଂ ଚାଷ ସମ୍ବନ୍ଧୀୟ ଜିନିଷ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆମର ଡିପାର୍ଟମେଣ୍ଟ ସହ ଯେଉଁ ଉନ୍ନତ ଜ୍ଞାନକୌଶଳୀ ଅଛି ସେମାନେ ସେଇଟା ଆପଣେଇଛନ୍ତି, ସେଇମାନ ଚାଷୀମାନଙ୍କୁ ସିଲେକ୍ଟ କରିକି ଆମେ ତାଙ୍କୁ ଡାକିଛୁ। ଏବଂ ସେମାନେ ଯେଉଁ ଆଜି ଏଠି ଟ୍ରେନିଂ ଆମେ ତାଲିମ ଦେଇସାରିଲା ପରେ ତାଙ୍କୁ ଗୋଟେ ମଧ୍ୟ ପ୍ରାକ୍ଟିକାଲ, ଯେଉଁଠି ଗୋଟେ ଭଲ ସଫଳ ଚାଷୀ ଅଛି ତାକୁ ଆମେ ସେଠି ନେଇ ତାଙ୍କର ଏକ୍ସପିରିଏନ୍ସ ତାଙ୍କ ସହିତ ଆମେ ସେୟାର କରିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ସେଇଥିପାଇଁ ତାଙ୍କ ପରିଭ୍ରମଣର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଏଇ ତାଲିମ ପରେ ସେମାନେ ଖଲିକୋଟର ଯେଉଁ ଜଣେ ଚାଷୀ, ସେ ହେଲେ ଆମର ବି ଜାନକୀ ପାତ୍ର, ସିଏ ତାଙ୍କର ସବୁ ପ୍ରକାର ଏଇ ସମନ୍ୱିତ ଚାଷ କରିଛନ୍ତି। ଚାଷ ସହିତ ମାଛ ରଖିକି ଗୋରୁ ଗାଈ ଗୋରୁ ରଖିଛନ୍ତି ଏବଂ ଆପଣଙ୍କର କୁକୁଡ଼ା ଚାଷ କରିଛନ୍ତି, ମହୁ ଚାଷ କରିଛନ୍ତି, ଅର୍ଗାନିକ୍ ଫାର୍ମିଂ କରିଛନ୍ତି, ଛତୁ ଚାଷ ମଧ୍ୟ କରିଛନ୍ତି। ତେଣୁ ସେ ଏଇ ପ୍ରଣାଳୀରେ କେମିତି ଉନ୍ନତ ଚାଷ କରୁଛନ୍ତି ଏବଂ ଭଲ ପଇସା ଦୁଇ ପଇସା ଇନକମ୍ କରୁଛନ୍ତି, ସେମାନେ ଚାଷୀମାନେ ତାଙ୍କ ସହ ଇଣ୍ଟରାକ୍ସନ୍ କରି ଜାଣିପାରିବେ ଏବଂ ଯେଉଁମାନେ ତାଙ୍କର ସମ୍ପଦ ଥାଇକି ମଧ୍ୟ କରୁନାହାନ୍ତି, ସେମାନେ କରିବା ପାଇଁ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ। ଏବଂ ଆଉ ଗୋଟେ କଥା ହେଲା, ଏଥିରେ ଯେଉଁ ସମନ୍ୱିତ କୃଷି ପ୍ରଣାଳୀ ଆମର ସରକାରଙ୍କ ତରଫରୁ ମଧ୍ୟ ସହାୟତା ଯୋଗାଇ ଦିଆହେଉଛି। ଆଗରୁ କେବଳ 2.5 ଏକର ଯେଉଁମାନେ ଥିଲେ ସେମାନେ ସହାୟତା ପାଉଥିଲେ। ଏବେ କରାହେଇଛି ତିନିଟା ଫେଜ୍ରେ, ଯାହାର ଅଧା ଏକର ଥିବ, 1 ଏକରରୁ 2 ଏକର ଥିବ ଏବଂ 2 ଏକରରୁ ଅଧିକା ଯାହାର ଥିବ, ସେମାନଙ୍କୁ ଏ ସହାୟତା ବିଭିନ୍ନ ଫେଜ୍ରେ ଏବଂ ବିଭିନ୍ନ ଟାଇମ୍ରେ ଏବଂ ବିଭିନ୍ନ ସହାୟତା ତାଙ୍କୁ ଯୋଗାଇ ଦିଆଯିବ। ଏହାଦ୍ୱାରା ଚାଷୀମାନେ ଲାଭବାନ ହେଇପାରିବେ ଏବଂ ଉନ୍ନତ ବିଷୟରେ ଜାଣିକି ସେମାନେ ନିଜେ ମଧ୍ୟ ଚାଷ ଆପଣେଇ ପାରିବେ। ଏଇଥିପାଇଁ ଏ ଯୋଜନା କରାଯାଇଛି ଏବଂ ଆମେ ଆଶା କରୁଛୁ ଆମର ଯେଉଁ ଏଇ ଚାଷ ଏଇ ଗଞ୍ଜାମ ଜିଲ୍ଲାରେ ନିଶ୍ଚୟ ସଫଳ ହେବ। କାରଣ ଆଜି ଯେଉଁ ଟ୍ରେନିଂରେ ପ୍ରାୟ 65ରୁ 65 ଜଣ ଚାଷୀ ବିଭିନ୍ନ ଦୂର ଜାଗାରୁ ମଧ୍ୟ ଆସି ଏଠି ଆମର ପହଞ୍ଚି ସାରିଛନ୍ତି ଏବଂ ତାଲିମ ମଧ୍ୟ ପାଉଛନ୍ତି।
ଆଜି ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ 21-22 ମସିହାରେ 65 ଜଣ ଚାଷୀଙ୍କୁ ଆମର ଜିଲ୍ଲାପାଳ ଆପ୍ରୁଭ୍ କରିଥିଲେ ସମନ୍ୱିତ କୃଷି ପଦ୍ଧତି ପାଇଁ, ଆଜି ଆମର 65 ଜଣ ଚାଷୀଙ୍କୁ ଗଞ୍ଜାମ ଜିଲ୍ଲାରେ ତାଲିମ ଦିଆହେଇଥିଲା। ଏବଂ ତାଲିମ ଦେବା ସଙ୍ଗେ ସଙ୍ଗେ ଆମେ ଆସିଥିଲୁ ଖଲିକୋଟ ବ୍ଲକର ଗଣ୍ଡାପଲ୍ଲୀ ଗ୍ରାମକୁ। ସେଠାରେ ଗୋଟେ ସଫଳ ଚାଷୀର ଗୋଟେ ଫିଲ୍ଡକୁ ଯାଇକରି ସେଠାରେ ସବୁ ଚାଷୀଙ୍କୁ ଦେଖାଇଥିଲୁ, ସେ ଚାଷୀ କେମିତି ତାଙ୍କର ସମନ୍ୱିତ କୃଷି ପଦ୍ଧତି ମାଧ୍ୟମରେ ବନ୍ଧ ରଖୁଛନ୍ତି, ମାଛ ଚାଷ କରୁଛନ୍ତି, ଜିଆ ଖତ ଉତ୍ପାଦନ ୟୁନିଟ୍ ରଖୁଛନ୍ତି, ଗାଈ ଚାଷ କରୁଛନ୍ତି ଏବଂ ସର୍ବୋପରି ତାଙ୍କର ବନ୍ଧ ଚାରିପଟେ ନଡ଼ିଆ ଗଛ, ବନ୍ଧ ପାଖରେ ପିଜୁଳି ଗଛ, ସଜନା ଗଛ, ସପେଟା ଗଛ, ସବୁ ପ୍ରକାର ଗଛ ରଖିଛନ୍ତି ଏବଂ ସେ ଜଣେ ସଫଳ ଉଦ୍ୟୋଗୀ ହୋଇ ଭବିଷ୍ୟତରେ ବାହାରିବେ। ଏହା ଯେମିତି ସମସ୍ତ ଚାଷୀଙ୍କର ଆମର ଧୀରେ ଧୀରେ ଉନ୍ନତି କରିବାକୁ ଆମେ ଚେଷ୍ଟା କରିବୁ। ଏବଂ ଆମେ ଭାବୁଛୁ କିଛି ଆମର ଏଇ ବର୍ଷ ମଧ୍ୟରେ ଆମେ ଯେଉଁ 65 ଜଣ ଚାଷୀଙ୍କୁ ଆମେ ଠିକ୍ କରିଛୁ ଏ ବର୍ଷ ପାଇଁ, ଏବେ ସେମାନେ ଭବିଷ୍ୟତରେ ତାଙ୍କର ଉନ୍ନତି ପଥରେ ଆଗେଇ ଚାଲିବେ।
ଚାଷ ଯାହା ବି ହେଉ, ଜଳର ଆବଶ୍ୟକତା ରହିଛି। ଜଳ, ପାଣି ସବୁଠି ଆବଶ୍ୟକ। ଆପଣଙ୍କ କୃଷି କ୍ଷେତ୍ର ହେଉ, ଆପଣଙ୍କର ଉଦ୍ୟାନ କୃଷି ହେଉ, ଭେଟେନାରୀର ଯାହା ବି ଆପଣ ପାଳନ କରନ୍ତୁ, ସବୁଠି ଆପଣଙ୍କର ପାଣିର ଆବଶ୍ୟକତା ରହିଛି। ଆଉ ପାଣି ପାଇଁ ପୋଖରୀଟିଏ, ପୋଖରୀ ଯେତେବେଳେ ଅଛି, ମାଛ ମଧ୍ୟ ଆମେ ସେଇଠି ଛାଡ଼ିବା। ଏହାକୁ ମନ୍ତ୍ର କରି ଆମେ ଫାର୍ମ ପଣ୍ଡ ବା ମାଛ କ୍ଷେତ ପୋଖରୀ ହିସାବରେ ଆମେ ଚାଷୀଙ୍କୁ ଗୁରୁତ୍ୱ ଦେଉଛୁ। ସେଇ କ୍ରମରେ ଚାଷୀମାନେ ସେଠି ସରକାରୀ ଯାଆଁଳ କେନ୍ଦ୍ରରୁ ମାଛ ଯାଆଁଳ ଆଣି ଛାଡ଼ିବେ, ତାକୁ ବଡ଼ କରିକି ଅଙ୍ଗୁଳିକା ଯାଆଁଳ ବା ଫିଙ୍ଗରଲିଂ କରିକି ସେମାନେ ନିକଟସ୍ଥ ଅନ୍ୟ ଚାଷୀମାନଙ୍କୁ ଦେଇପାରିବେ। ଏହି କ୍ରମରେ ଆଜି ରାଜ୍ୟ ଯୋଜନା ଆନୁକୂଲ୍ୟରେ ସରକାରଙ୍କ ତରଫରୁ କେପାସିଟି ବିଲ୍ଡିଂ ଟ୍ରେନିଂ ଅନୁଷ୍ଠିତ ହୋଇଥିଲା, ଯେଉଁଠିକି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଗଞ୍ଜାମ ଜିଲ୍ଲାର 65 ଜଣ ଚାଷୀଙ୍କୁ ଡକାଯାଇ ସେମାନଙ୍କୁ କ୍ଲାସରୁମ୍ ଟିଚିଂ ସହିତ ଫିଲ୍ଡ ଏକ୍ସପୋଜରର ବ୍ୟବସ୍ଥା ରହିଛି। ଫିସରୀ ଡିପାର୍ଟମେଣ୍ଟ ତରଫରୁ ସରକାରଙ୍କ ତରଫରୁ ଥିବା ବିଭିନ୍ନ ଯୋଜନା, ସେମାନେ ମାଛ ଚାଷ କେମିତି କରିବେ, ବିଶେଷ କରି ଫାର୍ମ ପଣ୍ଡ, ସେଠି ମାଛ ଯାଆଁଳ କିଭଳି ଭାବେ ଉତ୍ପାଦନ କରିବେ, ସେଥିପାଇଁ କ'ଣ ସବୁ ସୁବିଧା ରହିଛି, ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ ତଥା ସବସିଡ଼ି, ଏସବୁ ବିଷୟରେ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଧାରଣା ଦିଆଯାଇଥିଲା। ଆଜି ଚାଷୀମାନଙ୍କୁ ଆମେ ଗଞ୍ଜାମର ଖଲିକୋଟ ବ୍ଲକକୁ ଫିଲ୍ଡ ଭିଜିଟ୍ ବା ଏକ୍ସପୋଜର ଭିଜିଟ୍ରେ ନେବାର କାର୍ଯ୍ୟକ୍ରମ ରହିଛି। ସେଠି ଚାଷୀମାନେ ଦେଖିବେ ଯେ କିଭଳି ଭାବରେ ସୁନ୍ଦର ପଦ୍ଧତିରେ ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ ହେଉଛି, ମାଛ ଚାଷ ସହିତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ ଚାଷ କିଭଳି ଭାବେ ଜଣେ ଚାଷୀ ଗୋଟିଏ ଜାଗାରେ 5 6ଟି ଚାଷ କରି ଅଧିକ ଲାଭବାନ ବା ରୋଜଗାର ହୋଇପାରୁଛି, ବର୍ଷ ସାରା ତାକୁ ଇନକମ୍ ସୋର୍ସ ବା ଆଦାୟର ଉତ୍ସ ମିଳିପାରୁଛି, ଏସବୁ ବିଷୟରେ ଚାଷୀଙ୍କୁ ଧାରଣା ଦେବା ହେଉଛି ଆମର ଆଜିର ଏଇ କାର୍ଯ୍ୟକ୍ରମ ବା କ୍ୟାପାସିଟି ବିଲ୍ଡିଂର ମୁଖ୍ୟ ଉଦ୍ଦେଶ୍ୟ। ଆମ ରାଜ୍ୟ ଓଡ଼ିଶା ମାଛ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଅଗ୍ରସର ହେଉଛି, ଆଉ ଏଥିପାଇଁ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି ମାଛ ଚାଷକୁ ଗୁରୁତ୍ୱ ଦେବା। ଏଥିପାଇଁ ଆମର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ବା ସମନ୍ୱିତ କୃଷି ପ୍ରଣାଳୀ ନିଶ୍ଚିତ ଭାବରେ ସହଯୋଗୀ, ଏଇଟା ପ୍ରମାଣିତ ହୋଇସାରିଛି। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ସେମାନେ ସମସ୍ତେ କେବଳ ଗୋଟିଏ ଚାଷରେ ନିଜକୁ ସୀମିତ ନ ରଖି ଏହି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ପଦ୍ଧତିରେ ମାଛ ଚାଷକୁ ମଧ୍ୟ ଆପଣାନ୍ତୁ। ଏଥିପାଇଁ ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ବା ଯାହା ବି ଜାଣିବାର ଜିଜ୍ଞାସା ଅଛି ବା ସରକାରୀ ସୁବିଧା ପାଇବାର ଅଧିକାର ଅଛି, ଏସବୁ ଆପଣ ନିକଟସ୍ଥ ଆପଣଙ୍କର ବ୍ଲକର ନିକଟସ୍ଥ ମତ୍ସ୍ୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ଠାରୁ ଜାଣିପାରିବେ। ଏଥିପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ଗଞ୍ଜାମ ମଧ୍ୟ ସଦୈବ ତତ୍ପର। ଆପଣମାନଙ୍କର ଉନ୍ନତି, ମାଛ ଚାଷର ଅଭିବୃଦ୍ଧି ଆମର ଏକମାତ୍ର ଲକ୍ଷ୍ୟ।
CDO ସାର୍ଙ୍କ ଅଫିସ୍ ତରଫରୁ ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନେ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ର ବେନିଫିସିଆରୀ ଭାବେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆସିଛନ୍ତି। ବର୍ତ୍ତମାନ ଏଠି ଖଲିକୋଟରୁ ଦେଖିକିରି କିଛି ଯିବେ, ଯେଉଁଠି ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ର ଆମର ଏଠି କରାହେଇଛି। ଏବଂ ଏଠି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ର ମେନ୍ ଜିନିଷ ହେଲା, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ମାନେ ହେଲା ଦୁଇ ପଇସା କେମିତି ଅଧିକା ରୋଜଗାର କରିବା। ଦୁଇ ପଇସା ଅଧିକା ରୋଜଗାର କରିବା ମାନେ ଚାଷୀର ଯେଉଁ କହୁଛନ୍ତି ଆୟଟା ଦ୍ୱିଗୁଣିତ ହେବ, ମୋର ସେଇଟା ନିଜ ଭାବନା ମଧ୍ୟରେ କଥା କହିବାକୁ ପଡ଼ୁଛି ମୋତେ, 10 ଗୁଣ କେମିତି ହେବ। 10 ଗୁଣ କେମିତି ହେବ ମାନେ ତା ମାନେ ହେଲା ନିଜ ପେଟକୁ ନିଜେ ଖାଦ୍ୟ ଖାଇବା, ଆଉ ପାଞ୍ଚ ପ୍ରାଣୀ କେମିତି ସେଠୁ ଚଳିବେ। ତେଣୁ ଆମେ କାହା ମାଧ୍ୟମରେ କରିପାରିବା? ଆମେ ଧାନ, ମୁଗ, ବିରି କଲେ ଆମର ଯେତିକି ପଇସା ଇନକମ୍ ହେଉଛି, ସେତିକି ପଇସାରେ ଆମର କେବଳ ଗୁଜୁରାଣ ମେଣ୍ଟାଇ ପାରିବା, ଆମେ ଅଧିକା କିଛି ଖର୍ଚ୍ଚ କରିପାରିବାନି, ଏଜୁକେସନ୍, ହେଲ୍ଥ ପାଇଁ କିଛି ସାହାଯ୍ୟ କରିପାରିବା ନାହିଁ। ତେଣୁ ଆମେ ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ପାଇଁ ବର୍ତ୍ତମାନ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ବହୁତ ଭାବରେ ବର୍ତ୍ତମାନ ଯୋଜନା କରାଯାଉଅଛି। ସେ ଯୋଜନା ମାଧ୍ୟମରେ ଆମର କ'ଣ ନା ଧାନ, ମୁଗ, ବିରି ତାକୁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, ଯେଉଁ ଜାଗାରେ ଉତ୍ପାଦନ ହୋଇପାରୁନି, ଯେଉଁଠି କମ୍ ହେଉଛି, କେଉଁଠି ଆପଣଙ୍କର ଲୁଣି ପାଣି କିଛି ମାଡ଼ିଯାଇଛି, କେଉଁଠି କିଛି ଅନ୍ୟ ପ୍ରକାର ଜିନିଷ ଅସୁବିଧା ହେଇଛି, ସେଠି ଆପଣଙ୍କର ପୋଖରୀ ଥିବା ଦରକାର, ଆପଣଙ୍କର ଗାଈ ପାଇଁ କିଛି କରିବା ଦରକାର, କିଛି ଛେଳି ଯଦି ହେଇପାରୁଛନ୍ତି କରିବା ଦରକାର, କିଛି ଯଦି ବତକ ହେଇପାରୁଛନ୍ତି ବତକ କରିବା ଦରକାର, କୁକୁଡ଼ା ମଧ୍ୟ କରିବା ଦରକାର ଏବଂ ତା ସହିତ ଫୁଲ ବଗିଚା ଟିକେ କଲେ ଚଳିବ, ତା ସହିତ ଛତୁ କିଛି କରିପାରିବା, ଯେଉଁଟା ଆପଣଙ୍କର ଡିମାଣ୍ଡ ରହିଛି ମାର୍କେଟରେ। ଏବଂ ବର୍ତ୍ତମାନ ଦେଖନ୍ତୁ, 240 ଟଙ୍କା ଛତୁ କିଲୋ ବର୍ତ୍ତମାନ ପଡ଼ୁଛି। ତେଣୁ ଆମର ଜାଗା ଖଣ୍ଡେ ଖଣ୍ଡେ ଯେଉଁଠି ଅଛି ଗାଁରେ, ଛୋଟ ଜିନିଷରୁ ବଡ଼ ଜିନିଷ ପର୍ଯ୍ୟନ୍ତ ବର୍ତ୍ତମାନ ହେଉଛି ସରକାରୀ ସହାୟତା ମିଳୁଛି। ତା ଭିତରେ ଆପଣଙ୍କର ଛୋଟ ଛୋଟ ସ୍କିମ୍ଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣଙ୍କର 1 କୋଟି, 2 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରୋଗ୍ରାମ ଆରମ୍ଭ ହେଉଛି, 50 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ମିଳୁଛି। ଛୋଟ ଛୋଟ ଜିନିଷ ମଧ୍ୟ ଆମେ 50,000, ଲକ୍ଷେ ଟଙ୍କାରେ କଲେ ମଧ୍ୟ ଆପଣଙ୍କର ଯଦି ନିଜର ସ୍ତ୍ରୀ ଲୋକମାନଙ୍କର କରିବେ, ସେଠି 50% ମିଳୁଛି, SC ST କଲେ 50% ମିଳୁଛି, ନହେଲେ ନିଜେ ଆମେ କଲେ ଆମକୁ 40% ସବସିଡ଼ି ମିଳିବ। ଏବଂ ମେନ୍ ଉଦ୍ଦେଶ୍ୟ ହେଲା ଆମର ବର୍ଷ ସାରା ଆମେ ଦରକାର ପଡ଼ିଲେ ହପ୍ତାହେ ହପ୍ତାହେ ହେଉ ବା ପ୍ରତିଦିନ ହେଉ, ଆମେ କିଛି ପଇସା ରୋଜଗାର କରିବା ଦରକାର। ଏବଂ ଆମର ଲେୟାରିଂ କୁକୁଡ଼ା ଅଣ୍ଡା ଦେଉଛି, ପ୍ରତ୍ୟେକ ଦିନ ଅଣ୍ଡା ଦେବ ଏବଂ ତା ଦେହରେ କିଛି ପଇସା ଆମର ରୋଜଗାର ହେବ ନିଶ୍ଚିତ ରୂପେ। କୁକୁଡ଼ା ଚାଷ କରୁଛେ ଆମେ, ଦେଶୀ କୁକୁଡ଼ା କରିବା ବନରାଜ କୁକୁଡ଼ା କରିବା, କିଛି ବ୍ରଏଲର ମଧ୍ୟ କରିବା, ତା ଦେହରେ ଆମେ କରିପାରିବା। ମାଛ ଯଦି ଯାଆଁଳ କରିକି ଯାଆଁଳ ଦେଲେ, ଦୁଇଟା ତିନିଟା ପୋଖରୀ ଯଦି ଆମ ଜାଗା ଉପରେ କରିପାରିଲେ, ଆମେ ଯାଆଁଳ ଚାଷ କରିବା, ଯାଆଁଳ ସବୁବେଳେ ସପ୍ଲାଏ କରିପାରିବା। ମାଛ କରିବା, ମାଛ ମଧ୍ୟ ସବୁବେଳେ ସପ୍ଲାଏ କରିପାରିବା। ଫୁଲ କରିବା, ଫୁଲ ବର୍ଷ ସାରା କରିପାରିବା। ତେଣୁ ଜାଗାର ୟୁଟିଲିଟି, ଗୋଟେ ଜାଗା ଯେଉଁଟା ଆମର ଅଛି, ସେ ଜାଗାକୁ ଅନାବାଦୀ ଗୋଚରରେ ପରିଣତ ନ କରି ବା ଜାଗାକୁ ନ ଦେଖିକିରି କୌଣସି ପ୍ରକାର ଜିନିଷରେ ତାକୁ ଦେଖି ଲକ୍ଷ୍ମୀ ବୋଲି ଭାବି ତା ଦେହରେ ଜଳସେଚନର ସୁବିଧା ଆମେ କ'ଣ କରିପାରିବା, ବୋରିଂଟିଏ କଲେ କ'ଣ ହେବ, ପାଣି ଆମର କେତେ ଏଠି ବାହାରୁଛି, ସବୁକୁ ଆନାଲିସିସ୍ କରିକି ଆମର ଯେଉଁମାନେ ଅଫିସର୍ସ ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ ଏମାନେ ରହୁଛନ୍ତି, ତାଙ୍କର ପ୍ରତ୍ୟେକ ମାସରେ ମଧ୍ୟ ଦୁଇଥର ତିନିଥର ଗୋଟେ ଦୁଇଥର ବିଟିଡି ମିଟିଂ ହେଉଛି ଏବଂ ପ୍ରତ୍ୟେକ ଶନିବାର ଦିନ, ପ୍ରଥମ ଶନିବାର ଆଉ ତୃତୀୟ ଶନିବାର ଦିନ ହେଉଛି। ଯେଉଁ ଚାଷୀ ଭାଇମାନେ ସୁଯୋଗ ପାଉନାହାନ୍ତି, ସେମାନେ ବ୍ଲକକୁ ପ୍ରଥମ ଶନିବାର ବା ତୃତୀୟ ଶନିବାର ଯାଇ ଆପଣଙ୍କର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ବର୍ତ୍ତମାନ ଆସୁଛନ୍ତି, ସେଠି ବସି ଆପଣଙ୍କ ଜାଗାର ସବିଶେଷ ତଥ୍ୟ ଦେଇ ସେଠି କ'ଣ କରିହେବ କ'ଣ ନାହିଁ, ଏ ଜିନିଷ କଲେ ଚାଷୀର ଆୟ ଦ୍ୱିଗୁଣିତ ଜାଗାରେ 10 ଗୁଣ ହୋଇପାରିବ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।
ଆମର ଯେଉଁ ସମନ୍ୱିତ କୃଷି ଯେଉଁ ବ୍ୟବସ୍ଥା ଭିତରେ ଆମେ ଟ୍ରେନିଂରେ ଆସିଥିଲୁ, ଏ ଗଣ୍ଡାପଲ୍ଲୀ ଗାଁକୁ ଆସି ଦେଖିଲୁ, ବହୁତ ଜିନିଷ ଏଥିରେ ଦେଖିବାକୁ ପାଇଲୁ। ଏଥିରେ ଦେଖିଲୁ, ଗୋଟିଏ ୟୁନିଟ୍ ଭିତରେ ମାଛ ଚାଷ ଦେଖିଲୁ, ଗୋପାଳନ ଦେଖିଲୁ, ସେଥିରୁ ତା'ର ଗୋବରଟାକୁ ଭର୍ମି କମ୍ପୋଷ୍ଟ ବି ଦେଖିଲୁ। ଏଥିରେ ପନିପରିବା ଚାଷ ଦେଖିଲୁ, ତା ଭିତରେ ସାପଟା, ଆମ୍ବ, ନଡ଼ିଆ, ସଜନା ଏସବୁ ଗଛ ବି ଦେଖିଲୁ, ମାନେ ହର୍ଟିକଲଚର୍ ବି ଦେଖିଲୁ। ଏସବୁ ଜିନିଷ ଦେଖିଲା ପରେ ଗୋଟେ ନିଜ ମନର ଭିତରେ ଗୋଟେ ଆଗ୍ରହ ବି ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଏ ଗୋଟେ ଜିନିଷ ଉଦାହରଣ ହେଇକିରି ଏଇଠି ଗୋଟେ ରହିଲେ ଦେଖିଲୁ। ଆମେ ଗଲେ ଭବିଷ୍ୟତରେ ଆମେ ଗାଁକୁ ଗଲେ ଏଇ ଜିନିଷକୁ ଭଲ ଭାବରେ ଆମେ କରିବୁ ବୋଲି ଭାବୁଛୁ।
ମୁଁ 10 ଏକର ଜାଗାରେ ସମନ୍ୱିତ ଚାଷ କରୁଛି। ତା ଭିତରେ 4 ଏକର ହେଉଛି ମାଛ ପୋଖରୀ, ଆଉ 4 ଏକର ହେଉଛି ଫଳ ଚାଷ ଉପରେ, ଆଉ 2 ଏକର ହେଉଛି ପନିପରିବା ଉପରେ। ୟା ଭିତରେ ପୁଣି ଜିଆ ଖତ ବି ଅଛି। ଆଉ 4 ଏକର ମାଛ ପୋଖରୀରୁ ଯାହାହେଲେ ମଧ୍ୟ 2ରୁ 2.5 ଲକ୍ଷ ଟଙ୍କା ବର୍ଷକୁ ଆୟ ଆସୁଛି। ମୁଁ ବର୍ଷିକିଆ ଯାଆଁଳ କରୁଛି, ବଡ଼ ମାଛ ନାହିଁ। ଆଉ କିଛି ଗାଈ ବି ରଖିଛି, 6 7ଟା ଦେଶୀ ଗାଈ ରଖିଛି। ପନିପରିବାରୁ ଯାହାହେଲେ ମଧ୍ୟ 1 ଲକ୍ଷ ଟଙ୍କା ବର୍ଷକୁ ଆସୁଛି। ଆଉ ସପଟା, ଆମ୍ବ, ଲେମ୍ବୁ, ଆଉ ପିଜୁଳି, ଆଉ ନଡ଼ିଆ, ଆଉ ଲେମ୍ବୁ, ସଜନା, ଏଇ ବାବଦରୁ ପାଖାପାଖି 1 ଲକ୍ଷ ଟଙ୍କା ଖଣ୍ଡେ ଆସୁଛି ବର୍ଷକୁ। ରଖିବା ଦ୍ୱାରା କ'ଣ ହେଉଛି କି କିଛି ଆମେ ତାର କ୍ଷୀର ପାଇଲେ, ତା ବାଦରେ କିଛି ତାର ଗୋବରଟା ଯେଉଁ ଆସିଲା ଆମର ପୋଖରୀ ମଧ୍ୟ ଦେଇପାରିଲେ, ଆଉ ତାର କିଛି ଗୋବର ମଧ୍ୟ ଆମ ଜିଆ ଖତରେ ମଧ୍ୟ ସେଇଟା ୟୁଜ୍ ହେଇପାରିଲା। ଆଉ ବାକି ଯେଉଁ ଜିଆ ଖତଟା ଆସୁଛି, ଜିଆ ଖତରେ ମଧ୍ୟ ଆମେ ସବୁ ପନିପରିବା ଚାଷ ଏବଂ ଆମର ଅନ୍ୟ ଫଳ ଚାଷରେ ମଧ୍ୟ ଆମେ ସେ ଜିନିଷକୁ ୟୁଜ୍ କରିପାରୁଛୁ। ଆରେ ବର୍ଷକୁ ଗୋଟେ 4 ଲକ୍ଷ ଟଙ୍କା ଏଭରେଜ୍ ଆସୁଛି ସବୁ ଲେବର। ଇଣ୍ଟିଗ୍ରେଟ୍ ଫାର୍ମିଂ କଲେ କ'ଣ ହେବ, ଆମକୁ ସୁବିଧା ହେବ। ସପୋଜ ଆମେ ଗାଈ ରଖିଛେ, ଗାଈ ଦ୍ୱାରା ମଧ୍ୟ ଆମେ ଗୋବର ବାହାରୁ କିଣିବାକୁ ପଡ଼ିବନି। ଗାଈ ଗୋବର ଦ୍ୱାରା କ'ଣ ହେବ, ଆମର ମାଛ ଚାଷରେ ଲାଗିଲା, ତାର ଜିଆ ଖତରେ ଲାଗିଲା ଏବଂ ସବୁ ପନିପରିବାରେ ମଧ୍ୟ ସେଇଟା ଗୋବରଟା ଲାଗିଯାଇପାରୁଛି। ଆଉ ଯେଉଁଟାକି ଆମେ ଇଣ୍ଟିଗ୍ରେଟ୍ ଫାର୍ମିଂ କଲେ କ'ଣ, ସବୁ ସିଜନରେ ସବୁ ପ୍ରକାର ଆମକୁ ଆୟଟା ଆସିଯିବ। ଆୟ ଆସିଲେ ଆମେ ଲେବର ପେମେଣ୍ଟ କରିପାରିବା ଆଉ ନିଜର ଭରଣ ପୋଷଣ ମଧ୍ୟ କରିପାରିବା।